ଜୟ ଶ୍ରୀରାମ। ଦେଖନ୍ତୁ, ଆଜି ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗା ଅଛି, ଆପଣମାନେ ବାହାର ଇଏକୁ ବୁଲିବାକୁ ଯାଉଛନ୍ତି, ମାନେ କୌଣସି ସିମଲା ଠାରୁ ବି କମ୍ ନୁହେଁ ଆମ ଓଡ଼ିଶାର ଗଜପତି ଜିଲ୍ଲାରେ ଏହି ଜାଗାଟି। ଦେଖନ୍ତୁ, ଏ ଜାଗାର ନାଁ ହେଉଛି ଗଣ୍ଡାହାତୀ। ଆପଣମାନେ ଦେଖିଲେ ଜାଗାକୁ ପୁରା ଖୁସି ହେଇଯିବେ, ଏତେ ସୁନ୍ଦର ଜାଗା। ଦେଖନ୍ତୁ, ପାରଳାଖେମୁଣ୍ଡି ପାଖାପାଖି ଏଇ ଜାଗାଟି, ଏଇ ଗଣ୍ଡାହାତୀ ୱାଟରଫଲ୍। ଆପଣଙ୍କୁ ମୁଁ ଦେଖେଇବି। ଆଜି ବହୁତ ଜୋରରେ ଏଠି ବର୍ଷା ହେଉଛି। ଆମେ ଆଜି ବର୍ଷାରେ ଭିଜି ଭିଜିକି ଏଠି ବୁଲିବାକୁ ଆସିଛୁ। ବର୍ଷା ନ ହେଇଥିଲେ ଜାଗାଟା ବହୁତ ବଢ଼ିଆ ହେଇଥାନ୍ତା। ଆପଣମାନେ ଦେଖିକି ପୁରା ଖୁସି ହେଇଯିବେ। ଦେଖନ୍ତୁ, ତଳେ ଗୋଟେ ପାର୍କ ଅଛି। ଏପଟେ ବର୍ଷାରେ ପୁରା ପାଣି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଆଗକୁ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ୱାଟରଫଲ୍ ଗୋଟେ। ଆମ ଓଡ଼ିଶାରେ ବି ଏମିତି ଜାଗା ଅଛି, ଆପଣମାନେ କେହି ବି ଦେଖିନଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାহ, ହେ ପ୍ରଭୁ, ଦେଖନ୍ତୁ ଜାଗାଟାକୁ। ହେ ଭଗବାନ, ଏତେ ସୁନ୍ଦର। ଆପଣମାନେ ଦେଖନ୍ତୁ, ଆଜି ଏଠି ବହୁତ ବି ଲୋକ ଏଠି ବୁଲିବାକୁ ଆସୁଛନ୍ତି ଏ ଗଞ୍ଜାମ ଜିଲ୍ଲାରେ। ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଜାଗା ଦେଖିବି, ସେ କ୍ୟାମେରାରେ ପୁରା ଓଦା ହେଇଯାଉଛି, ଦେଖାଯାଉନି। ପ୍ରକୃତିର ମନୋରମ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗା ଆପଣ କେବେ ବି ଦେଖିନଥିବେ। ଥରେ ଆସନ୍ତୁ, ଏଇ ଜାଗାକୁ ବୁଲିକି ଯାଆନ୍ତୁ। ଗଣ୍ଡାହାତୀ ୱାଟରଫଲ୍ ଦେଖନ୍ତୁ, ବହୁତ ସୁନ୍ଦର ନା ଗଣ୍ଡାହାତୀ ୱାଟରଫଲ୍। ଦେଖନ୍ତୁ କେତେ ବଢ଼ିଆ ଝରଣା ତଳକୁ ଯାଇଛି, ଉପରେ ଏତେ ବଡ଼ ୱାଟରଫଲ୍। ଆମ ଓଡ଼ିଶାର ଗଜପତି ଜିଲ୍ଲାରେ ଏ ୱାଟରଫଲ୍ ଅଛି। ୱାଟରଫଲ୍ ନା ଗଣ୍ଡାହାତୀ ୱାଟରଫଲ୍। ବହୁତ ସୁନ୍ଦର ହେଇଛି। ଚାରିପଟେ ପାହାଡ଼, ମଝିରେ ଏ ୱାଟରଫଲ୍ଟି ଅଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆମର ଓଡ଼ିଶାର ଏହି ସ୍ଥାନକୁ ଆପଣମାନେ ସମସ୍ତେ ଆସନ୍ତୁ, ଏଠୁ ବୁଲିକି ଯାଆନ୍ତୁ। ମୁଁ ସମସ୍ତଙ୍କୁ କହୁଛି, ଆପଣ ଥରେ ନା ଥରେ ଏଇଠିକି ନିଶ୍ଚିନ୍ତ ଆସନ୍ତୁ। ଦେଖନ୍ତୁ, ଏଇଟା ଏପଟ ସାଇଡ଼ର ଭ୍ୟୁଟା। ଏପଟେ ପାଣି ସବୁ ଯାଉଛି, ଏପଟେ ବର୍ଷା ପାଣି, ୱାଟରଫଲ୍। ଆମେ ବାହାର ରାଜ୍ୟକୁ ଯାଉଛେ ପଇସା ଖର୍ଚ୍ଚ କରି ଦେଖିବା ପାଇଁ, କିନ୍ତୁ ଆପଣମାନେ ଆମରି ଓଡ଼ିଶାରେ ଆସିକି ଦେଖନ୍ତୁ ଏଇଆକୁ। ଏଇଠି ବି ବଣଭୋଜି କରିବା ପାଇଁ ବି ବହୁତ ସୁନ୍ଦର ସୁନ୍ଦର ଜାଗା ବି ଅଛି। ଆପଣମାନେ ଆସିଲେ ଏଇଠି ବଣଭୋଜି ବି କରିପାରିବେ। ଏଠି ସାଇଡ଼ରେ ୱାଟରଫଲ୍, ଏପଟ ସାଇଡ଼ରେ ବଣଭୋଜି। ଏଠି ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁ, ବୁଲିବା ପାଇଁ। ଜାଗାର ନାଁ ଗଣ୍ଡାହାତୀ। ଏଠି ଗୋଟେ ଚିଲଡ୍ରେନ୍ ପାର୍କ ବି ଅଛି। ପିଲାମାନେ ଖେଳିବା ପାଇଁ ସୁନ୍ଦର ପାର୍କ ଗୋଟେ ଭିତରେ ହେଇଛି। ପିଲାମାନେ ଆସିଲା ଭିତରେ ବି ଏନ୍ଜୟ କରିପାରିବେ। ଦେଖନ୍ତୁ, ସେଠି ପିଲାମାନେ ଭିତରେ ମଧ୍ୟ ଖେଳୁଛନ୍ତି। ଆପଣମାନେ ସମସ୍ତେ ଆସନ୍ତୁ, ଏଇ ଜାଗାକୁ ବୁଲିକି ଯାଆନ୍ତୁ। ଏଇଠୁ ଆପଣ ପାର୍କ ଭିତରୁ ବସିକି ବି ଆପଣ ସେଇ ୱାଟରଫଲ୍ର ମଜା ନେଇପାରିବେ।
ଏତେ ଜୋରରେ ପାଣି ଆସୁଛି, ଆପଣ ସେଠି ଠିଆ ହେଇକି ଫଟୋ ବି ଉଠେଇ ପାରିବେନି। ବହୁତ ଜୋରରେ ପାଣି ଆସୁଛି। ମୋବାଇଲକୁ ସତର୍କ ସହିତ ରଖିବେ ଆଉ ଫଟୋ ଉଠେଇବେ। ବର୍ଷା ହେଇଛି ବୋଲି ଜୋରରେ ହେଉଛି, ବର୍ଷା ନହେଲେ ବହୁତ କମ୍ରେ ପାଣି ଆସିବ ଆଉ ବହୁତ ମଜା ବି ଲାଗିବ। ଅଛି, ଆପଣମାନେ ଆସିଲେ ବସିକି ସେଠି ଟିଫିନ୍ ଖାଇପାରିବେ, ଘରୁ ବନେଇକି ରୋଷେଇ ଆଣିଲେ ସେଠି ଖାଇପାରିବେ। ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ, ନିହାତି ଥରେ ଆସନ୍ତୁ। ଏଠି ବସିଛନ୍ତି ସବୁ, କଦଳୀ ବିକ୍ରି ହେଉଛି, ଦେଶୀ କଦଳୀ, ପାଚିଲା କଦଳୀ। ଏଠି ବି ପାଚିଲା କଦଳୀ ବିକ୍ରି ହେଉଛି। କ'ଣ ମାମାଙ୍କ ପାଖରେ ବନ୍ଧୁକ ଧରିକି ବସିଛ? ହଁ, କାହିଁକି ଧରିଛ? ମାମାକୁ ସେଭ୍ କରିବାକୁ? ହଁ, କାହିଁ ମାମାକୁ ଡରେଇ ପାରିବେନି ବୋଲି? ହଁ, କହୁନ, କାହିଁ ଧରିଛ ଏଇ ବନ୍ଧୁକଟାକୁ? କ'ଣ ପାଇଁ ଧରିଛ? ଦେଖିଆ, ଗୋଟେ ଗୁଳି ମାରିଲ। କୁହ କିଛି, କିଛି କହିବନି? ହଁ, ଏଇଠି ଆମେ ଯେଉଁ ଗଣ୍ଡା ହାତୀ ଆସିଥିଲୁ, ସେଇଠି ଏଇ ଜାଗାଟା। ହଉ, କିଛି କହିବନି ତ? ଫୁଲ
କି ଫୁଲ କି ଆମେ ଜଣା ନାହିଁ।
ଜଣା ନାହିଁ? ଆମେ ତ ଜାଣିନୁ ଫୁଲର ନାଁଟା। ଏଇଟା କି ଫୁଲ?
କି ଫୁଲ ତ ଆମେ ଜଣା ନାହିଁ ବୁଝିଲେ।
ଡାଲିଆ ଫୁଲ। ହଁ, ଏଇଟା ତ ଆମେ ଜାଣିଛୁ ଇଟିମୂଳା ଫୁଲ। ଏଇଟା କି ଫୁଲ ଆମେ ଜାଣିନୁ। ଡାଲିଆ ଫୁଲ।
କି ଫୁଲ କି ଆମେ ଜଣା ନାହିଁ।
ଜଣା ନାହିଁ? ହଁ।
ସେଟା ମାଳ, ସେଟା ଫୁଲ ମାଳ।
ହଉ, ତମେ ରଖିଦିଅ, ରଖିଦିଅ। ଏଠି ଗୋଟେ ଜାଗାରେ ଝାଲ ମଟର ମିଳୁଛି। ଗାଡ଼ି ପାର୍କିଂର ସୁବିଧା ଏଠି କରାଯାଇଛି। ଚାରିପଟେ ପାହାଡ଼, ମଝିରେ ଜାଗା। ଏଠି ବହୁତ ପର୍ଯ୍ୟଟକ ଆସୁଛନ୍ତି ଦେଖିବା ପାଇଁ। ବହୁତ ଗାଡ଼ି ରହୁଛି ଏଠି। ପୁରା ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ଆପଣମାନେ ଏଇଠି ଉପଭୋଗ କରିପାରିବେ। ଆପଣମାନେ ଆସନ୍ତୁ। ପୁରା ବାଦଲ ଆକାଶକୁ ଛୁଇଁଛି। ଆପଣମାନେ ଆସନ୍ତୁ, ଏ ଜାଗାକୁ ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ଏତିକି ଅନୁରୋଧ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବାଟରେ ଆସିଲା ବେଳେ ଆପଣ ପଥରରେ ଏମିତି ସବୁ ଜିନିଷ ବି ଆପଣ କିଣିପାରିବେ। ଶିଳ, ଏମିତି ହେମଦସ୍ତା, ବିଭିନ୍ନ ପ୍ରକାର ଜିନିଷ ଦେଖନ୍ତୁ। ଚକି ବି, ମାଟିରେ ପଥରରେ ତିଆରି ଜିନିଷ ବି ଆପଣ କିଣିପାରିବେ। ସୁନ୍ଦର ସୁନ୍ଦର। ସୁନ୍ଦର ସୁନ୍ଦର ଶିଳ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣ ଏମିତି ଜିନିଷ ସବୁ କିଣିପାରିବେ। ଏଠି ସମସ୍ତେ ନିଜେ ବନେଇକି ବିକ୍ରି କରୁଛନ୍ତି। ଆପଣ ବାହାରୁ ଏମିତି ଦୋକାନୀମାନଙ୍କ ପାଖରୁ କିଣୁଛନ୍ତି, କିନ୍ତୁ ଏଇଠି ଆପଣ ପୁରା ଯେଉଁଠି ବନା ହେଉଛି ସବୁ ଆପଣ କିଣିପାରିବେ।